ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜ୍ଞାନ ବିଜ୍ଞାନ ଯୋଗ ଉପରେ। ୟା ପୂର୍ବରୁ ଟିକେ ଆମେ ଜ୍ଞାନ ବିଜ୍ଞାନ ଉପରେ ଆପଣଙ୍କୁ ସମ୍ୟକ ସୂଚନା ଦେଇଛୁ ଯେ କେମିତି ଭାବରେ ଭୌତିକ ବିଜ୍ଞାନର ପ୍ରୟୋଗ ସେଠି ହେଇଛି, ଯାହାକି ବର୍ତ୍ତମାନ ବିଭିନ୍ନ ପ୍ରକାର ଅଣୁ ଅସ୍ତ୍ରଠୁ ଆରମ୍ଭ କରି ଯୁଦ୍ଧାସ୍ତ୍ର, ସେତେବେଳେ ମଧ୍ୟ ସେଗୁଡ଼ାକ ଥିଲା। ବିଭିନ୍ନ ପ୍ରକାର ଅସ୍ତ୍ର, ଯେମିତିକି ଆଗ୍ନେୟାସ୍ତ୍ର, ବାୟୁ ଅସ୍ତ୍ର କିମ୍ବା ଆମର ପାଶୁପତ ଅସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ର ଥିଲା, ବରୁଣ ଅସ୍ତ୍ର ଇତ୍ୟାଦି। ତେବେ ପ୍ରକୃତରେ ସେଇଠି ଭୌତିକ ବିଜ୍ଞାନ ଅଛି କି ଆଉ କ'ଣ ଅଛି, ଆମେ ସାର୍ଙ୍କଠୁ ବୁଝିବା। ସର୍ବପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଟିକେ ଆମକୁ କହିବେ ଯେ ଯେଉଁ ବିଜ୍ଞାନ କଥା ଆପଣ ଆମକୁ କହିଲେ ଯେ ଭୌତିକ ବିଜ୍ଞାନର ପ୍ରୟୋଗ ହେଇଥିଲା ବୋଲି, ସେଠି ଟିକେ ସନ୍ଦେହ ହେଉଛି ୟା ଉପରେ। କାରଣ ବିଜ୍ଞାନ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ପହଞ୍ଚିଛୁ, ଏଇଟା 100-150 ବର୍ଷ ଭିତରେ ଘଟଣା। କିନ୍ତୁ ମହାଭାରତର ଯୁଦ୍ଧ ଯାହା ଗବେଷକମାନେ କହନ୍ତି 7000 ବର୍ଷ ପୂର୍ବର ଘଟଣା। ତେବେ 7000 ବର୍ଷ ପୂର୍ବରୁ ବିଜ୍ଞାନ ଏତେ ଅଗ୍ରଗତି କରିନଥିଲା ଯାହାକି କୌଣସି ଲାବୋରେଟୋରୀର ପରୀକ୍ଷା କରାଯାଇ ଆଣବିକ ଅସ୍ତ୍ରଟା ତିଆରି କରିଦେଇ ହେବ। କିନ୍ତୁ ସେମାନେ କରିଥିଲେ, ଯେଉଁ ଅସ୍ତ୍ର ଦ୍ୱାରା ଶହ ଶହ ସୈନ୍ୟଙ୍କୁ ମାରିପାରୁଥିଲେ, ଯେଉଁ ଅସ୍ତ୍ର ଦ୍ୱାରା ବର୍ଷା କରିପାରୁଥିଲେ, ଅସ୍ତ୍ର ଦ୍ୱାରା ଉଡ଼େଇ ଦେଇପାରୁଥିଲେ, ଏ ସମସ୍ତ ଘଟଣା ହେଉଥିଲା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ଶକ୍ତି ଅଛି, ସେତେବେଳେ ସେ ଶକ୍ତି ଥିଲା। ଏଠି କଥା ଉଠୁଛି ଯେ ଇଏ ଶକ୍ତି ସେ ପାଇଲେ କୋଉଠୁ, କେମିତି ଭାବରେ ପାଇଲେ, ତାର ପ୍ରୟୋଗ କ'ଣ, ଯୋଉଥିପାଇଁ ବ୍ୟାସ ୟାକୁ ନାମକରଣ ଦେଲେ ଯେ ଜ୍ଞାନ ବିଜ୍ଞାନ ଯୋଗ। ଆଉ ସେ ବିଜ୍ଞାନ ଆମ ସମାଜରେ ନିତ୍ୟାନ୍ତ ଆବଶ୍ୟକତା ଅଛି। ଯଦି ସେଇ ବିଜ୍ଞାନର ପ୍ରୟୋଗ ହୁଏ, ତାହେଲେ ଆମେ ଏଇ ଯେଉଁ ଲାବୋରେଟୋରୀ ତିଆରି କରିବାର ଆବଶ୍ୟକତା ପଡ଼ିବ ନାହିଁ, ଆମେ ନିର୍ଦ୍ୱନ୍ଦ୍ୱରେ ସେଇ ପ୍ରକାର ଅବସ୍ଥାକୁ ଯାଇପାରିବା। ଦୟାକରି ଆମକୁ ଟିକେ ସମ୍ପର୍କରେ ବୁଝେଇବେ।
ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଭାଇମାନଙ୍କୁ ମାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭଗବତ ଗୀତାର ଆମେ ବର୍ତ୍ତମାନ ସପ୍ତମ ଅଧ୍ୟାୟ ଗୋଟିଏ ପର୍ଯ୍ୟାୟ ଆଲୋଚନା କରିଛୁ। ଏ ହେଉଛି ତାର ଦ୍ୱିତୀୟ ପର୍ଯ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଗୀତାଙ୍କ ଅନୁସାରେ ଆପଣ ରବିବାବୁ ଯାହା ପ୍ରଶ୍ନ କରୁଛନ୍ତି, ଆମେ ପ୍ରଥମେ ଆଲୋଚନା କରି କହିଥିଲୁ ଯୁଦ୍ଧ କ୍ଷେତ୍ରରେ ଭୌତିକ ବିଜ୍ଞାନର ପ୍ରୟୋଗ ଅଛି। ଆଜି ଯାହା ଅସ୍ତ୍ରଶସ୍ତ୍ର ତିଆରି ହେଉଛି, ସେତେବେଳେ ସେଇ ଅସ୍ତ୍ରଶସ୍ତ୍ର ତିଆରି ହେଉଥିଲା। ତାହା ଆମେ କହୁଛୁ ବର୍ତ୍ତମାନ ବିଜ୍ଞାନ ଗାରରେ ହେଉଛି। ସେତେବେଳେ ସେମାନେ କହୁଥିଲେ ସାଧନା ଲବ୍ଧ ଦେବତାକୁ ସାଧନା କରିକି ସାଧନା ଲବ୍ଧ ଜ୍ଞାନରେ ପାରୁଥିଲେ। ତାହା ବି ବିଜ୍ଞାନ ସମ୍ମତ, କାରଣ ଅର୍ଜୁନ ନହେଲେ ତାଙ୍କ ଅସ୍ତ୍ରଶସ୍ତ୍ର ସେ ବୃକ୍ଷ କୋଟରରେ କାହିଁକି ରଖିଥାନ୍ତେ? ସେଠି କିଛି ଗୋଟେ ସେମିତି ନିରାପତ୍ତା ନଥିଲେ ଶମୀ ବୃକ୍ଷ କୋଟରରେ କାହିଁକି ରଖିଥାନ୍ତେ? ଇଏ ହେଲା ଭୌତିକ ଚେତନା କଥା। କିନ୍ତୁ ପ୍ରଶ୍ନ ଉଠିବ ଯେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଭଗବାନ ଯେତେବେଳେ ଗୀତାର ବିଭିନ୍ନ କର୍ମ ସନ୍ନ୍ୟାସ ପର୍ଯ୍ୟନ୍ତ ସବୁ କହିସାରିଲେଣି, ସେଠି ଜ୍ଞାନ ଆଉ ବିଜ୍ଞାନ ଇଏ ଗୋଟେ ଯୋଗ କହିବା ପରେ ସେ କ'ଣ ଖାଲି ଅସ୍ତ୍ରଶସ୍ତ୍ର କଥା କହିବା ପାଇଁ ଇଚ୍ଛା କରିଥିଲେ ନା? ଅର୍ଜୁନ ଅସ୍ତ୍ରଶସ୍ତ୍ର ସମ୍ପର୍କିତ ଭୌତିକ ଜ୍ଞାନ ଜାଣିଛନ୍ତି, ସେଠି ସେଇଟା ଆବଶ୍ୟକ ନଥିଲା। ଆବଶ୍ୟକ ଥିଲା କ'ଣ ନା ତାଙ୍କୁ ପ୍ରଥମେ ଆତ୍ମସଂଯମ ହେଇସାରିବା କଥା କହିସାରିବା ପରେ ଯେ ତମେ ଆତ୍ମସଂଯମ କର। ଜଣେ ଯେତେବେଳେ ଆତ୍ମସଂଯମୀ ହେଲା, ସେତେବେଳେ ତା ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିବ, ଆଚ୍ଛା ମୋ ଚାରିପଟରେ ଥିବା ଜିନିଷ ଗୁଡ଼ିକ ବା ଶକ୍ତି ଗୁଡ଼ିକ ବା ମଣିଷ ଗୁଡ଼ିକୁ ମୁଁ ଚିହ୍ନିବି କେମିତି, ଜାଣିବି କେମିତି? ସେଇ ଜାଗାରେ ଭଗବାନ କହିଲେ ଯେ ତମେ ପ୍ରଥମେ ଜ୍ଞାନ ସାଧନା କରିବା ଦରକାର, ଯାହାଫଳରେ ତମେ ଯୁଦ୍ଧ କରିବା ତ ଅଛି, ଯୁଦ୍ଧ କରିବ, ଆଗ ନିଜର ଶକ୍ତିକୁ ଅନୁଧ୍ୟାନ କର। କ'ଣ ଜ୍ଞାନ ନା ମୁଁ କିଏ, ମୋର ନିରାକାର ସତ୍ୟ ତତ୍ତ୍ୱ କ'ଣ, ଆଗେ ତମେ ବୁଝ। ଇଏ ହେଉଛି ଜ୍ଞାନ। ଗୀତା, ଶ୍ରୀ ଗୀତାରେ ଯାହା ଆଲୋଚନା କରାଯାଇଛି, ଶ୍ରୀମଦ୍ ଭାଗବତ ଗୀତାରେ ପ୍ରଥମ କଥା ସେ କହିଛନ୍ତି ଯେ ତମର ଜ୍ଞାନ କ'ଣ ହବା ଦରକାର। ଭଗବାନ କହିଲେ ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନ। ଆପଣମାନେ ଗୋଟିଏ କଥାରୁ ବୁଝି ଦିଅନ୍ତୁ, ବୀଜଂ ମାଂ ସର୍ବଭୂତାନାଂ, ସଖା ତମେ କାହିଁକି ଆଉ ବାୟା ହଉଛ?
ଆତ୍ମସଂଯମ କରିବାର ବାଟ ମୁଁ ତମକୁ ଦେଖେଇଲି, ଏବେ ତମେ ଆତ୍ମସଂଯମୀ। ତେବେ ମନେ ରଖ, ତମ ଶରୀର ଭିତରେ ଯାହା ବି ଅଛି, ଚାରିପାଖରେ ତମେ ଯାହା ଦେଖୁଛ ତାହା ହିଁ ଅଛି। କାହିଁକି ନା ମାଂ ସର୍ବଭୂତାନାଂ ବୀଜ, ମୁଁ ହଉଛି ସମସ୍ତଙ୍କ ଭିତରେ ମୂଳ ଶକ୍ତି। ଏଇ ଯୋଉ ମୂଳ ଶକ୍ତି, ୟାକୁ କୁହାଯାଏ, ଆମେ ଅନ୍ୟ ଭାଷାରେ କହୁ, ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ବ୍ରହ୍ମ। ଥରେ ଜଣେ ବନ୍ଧୁ ପ୍ରଶ୍ନ କଲେ ଯେ ବ୍ରହ୍ମ କଣ ନିରାକାର? ବ୍ରହ୍ମଙ୍କର କଣ ଶକ୍ତି କିଛି ନାହିଁ, ତାର ଆକାର କିଛି ନାହିଁ? ଆମେ ବ୍ରହ୍ମଙ୍କୁ ନିରାକାର କହିଦେଉଛୁ ଆଉ ସାକାର ଭାବରେ ଅବତାର ମାନଙ୍କୁ ନଉଛୁ। ନାଇଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ବୈଦିକ ନୀତିରେ, ବୈଦିକ ସୂତ୍ରରେ ବ୍ରହ୍ମ ଶବ୍ଦର ଅର୍ଥ ଆପଣ ଜାଣିଲେ ସବୁ କଥା ବୁଝିପାରିବେ। ବ୍ରହ୍ମ ଶବ୍ଦର ମୂଳ ଧାତୁ ହଉଛି ବୃହ ଧାତୁ। ବୃହ ଧାତୁରେ ଅପ୍ରତ୍ୟୟ ହେଲା ପରେ ମ ଯୋଗ ହୋଇ ବ୍ରହ୍ମ ହେଇଛି। ବୃହ ଧାତୁର ଅର୍ଥ ହଉଛି ବୃ ହର ହଳନ୍ତ। ବୃହ ଧାତୁର ଅର୍ଥ ହଉଛି ନିଜ ଇଚ୍ଛାରେ ସଂକୁଚିତ ଏବଂ ପରିବ୍ୟାପ୍ତ ହବାର କ୍ଷମତା ପାଇବା। ସେ ଚାହିଁଲେ ନିଜ ଇଚ୍ଛାରେ ସଂକୁଚିତ ହେଇଯିବ, ଚାହିଁଲେ ସମଗ୍ର ଯେତେ ବିଶ୍ୱ ବ୍ରହ୍ମାଣ୍ଡ ଅଛି ସବୁଠି ପରିବ୍ୟାପ୍ତ ହେଇଯିବ। ସେଇଥିପାଇଁ ତାକୁ ସାକାର କୁହାଯାଏ, ନିରାକାର ବି କୁହାଯାଏ। ଭଗବାନ କହିଲେ ସଖା, ତମକୁ ମୁଁ ଏଠି ଜ୍ଞାନ ଶିଖେଇଲି। କଣ ଜ୍ଞାନ? ନା ପ୍ରକୃତରେ ଯାହା ତମେ କହୁଛ ସମସ୍ତଙ୍କ ଭିତରେ ମୁଁ ହଉଛି ବୀଜମୂଳ, ଅର୍ଥାତ୍ ମୁଁ ବ୍ରହ୍ମ, ମୁଁ ନିଜ ଇଚ୍ଛାରେ ବ୍ୟାପକ ହେଇଯାଇଛି, ଏ ଯାହା ଦେଖୁଛ ୟା ଭିତରେ ମୁଁ ବ୍ୟସ୍ତ ହୁଅ। ପୁଣି କହିଲେ ନା ତମେ ବିଜ୍ଞାନଟା ଜାଣ। କଣ ବିଜ୍ଞାନ? ନା ଅଧ୍ୟାତ୍ମ ବିଦ୍ୟା ଦୃଷ୍ଟିରୁ ବୈଦିକ, ଔପନିଷଦିକ ଏବଂ ପୌରାଣିକ ଏଇ ପ୍ରକାରର ଯୋଉ ଆଲୋଚନା ବିଜ୍ଞାନ ଉପରେ ଚାଲିଛି, ତାହା ଭୌତିକ ବିଜ୍ଞାନ ନୁହେଁ। ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି ଯେ ଜଣେ ଲୋକ ଭଗବାନଙ୍କର ଭକ୍ତ ବୋଲି କଥିତ, ସେଇ ପରିବାରରେ ଆମେ ଅନ୍ୟମାନଙ୍କୁ କାହାକୁ ଭକ୍ତ ବୋଲି କହୁ। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହିବି ଦାସିଆ ବାଉରୀ। ଆଚ୍ଛା, ଆମେ ଦାସିଆ ବାଉରୀଙ୍କ ପରିବାର ଭିତରେ କଣ ଆଉ କେହି ନଥିଲେ? ଦାସିଆ ବାଉରୀଙ୍କୁ ଆମେ ଭକ୍ତ କହୁଛୁ, କିନ୍ତୁ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ଛୁଆ ପିଲା ଏମାନଙ୍କୁ କାହିଁ ତ ଭକ୍ତ ବୋଲି କହୁନୁ? ଦାସିଆ ବାଉରୀ ଏବଂ ତାଙ୍କ ପରିବାର ସମେତ ସମସ୍ତେ ଭକ୍ତ କହୁନୁ, ତାର କାରଣ କଣ? ଏଇ ଜାଗାରେ ଭଗବାନ କହିଲେ ସଖା ଦେଖ, ମୁଁ ଜଣଙ୍କ ପାଖରେ ଯେତେବେଳେ ପରିଦୃଶ୍ୟମାନ ସମ୍ପୂର୍ଣ୍ଣ ଭାବରେ ମୋର ସତ୍ତାଟାକୁ ସେ ଅନୁଭବ କରିପାରୁଛି ଏବଂ ଦେଖିପାରୁଛି, ଅନ୍ୟମାନେ ଦେଖିପାରୁନାହାନ୍ତି। ପ୍ରଶ୍ନ ଆସିବ, କାହିଁ ଦେଖିପାରିଲେନି?
କାହିଁକି ଦେଖିପାରିଲେନି?
ଏ କଥାଟା ପ୍ରଶ୍ନ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ତାହେଲେ ଦାସିଆ ବାଉରୀ ଦେଖିପାରୁ, ତାଙ୍କ ସ୍ତ୍ରୀ କାହିଁ ଦେଖିପାରୁନାହାନ୍ତି, ଅନ୍ୟମାନେ କାହିଁ ଦେଖିପାରୁନାହାନ୍ତି? ନା ଭଗବାନ ସେଇଠି କହିଲେ, ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗରେ କହିଲେ ସଖା, ତମକୁ ଆତ୍ମସଂଯମ ଏଇଥିପାଇଁ କରେଇଲେ ତମେ ଦେଖିବାକୁ ଉଦ୍ୟମ କରିବ। ଏମାନେ କେହି ଆଉ ବର୍ତ୍ତମାନ ଦେଖିପାରିବେନି ଆମେ କଣ କଥା ହଉଛନ୍ତି, ଆମ ଭିତରେ କେତେ ବାଟ ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୀତା ତ ଆଲୋଚନା ହଉଛି, ଆଗକୁ ଯିବ। ବିଶ୍ୱରୂପ ଦର୍ଶନ ହେଲା, ଏ ଅର୍ଜୁନ ଦେଖିଲା, ଆଉ କେହି ଦେଖିପାରିଲେନି। ସେ କହିଲେ ଯାହା ହବ ତମେ ଶୁଣିପାରିବ, ଦେଖିପାରିବ, ଆଉ କେହି ପାରିବେନି। ନା କାହିଁକି? ନା ଦୈବୀ ଯେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିଲେ ଏ ହଉଛି ମୂଳ ବିଜ୍ଞାନ। ପ୍ରଥମ କଥା ହଉଛି ତମର ଆତ୍ମଚିନ୍ତନ ଯେତେବେଳେ ତମ ଭିତରକୁ ଚାଲିଯିବ, ତମେ ଜାଣିବ ଯେ ମୁଁ ହଉଛି ସେଇ ବୀଜ ତମ ଭିତରେ ଅଛି, ତମେ ମୁଁ ଏକାକାର ହେଇଗଲେ। ଇଏ ହେଲା ବିଜ୍ଞାନ। ଯେମିତି ଆମେ କହୁଛୁ ହାଇଡ୍ରୋଜେନ ଅଣୁ ଆଉ ଅମ୍ଳଜାନ ଅଣୁ, ଇଏ ଦିଟି ଯାକ ଏକାଠି ହେଇଗଲା ପରେ ଜଳ ତିଆରି ହେଇଗଲେ। ସେ ଅଣୁଟା କେମିତି ହେଲା, ଏକାଠି କେମିତି ହେଲେ, ଆମେ ତାକୁ ବିଜ୍ଞାନାଗାର ନହେଲେ ପରୀକ୍ଷା କରିପାରିବାନି। ସେଇଭଳି ଇଏ ହୃଦୟ ହେଉଛି, ଏ ଶରୀର ହେଉଛି ଗୋଟେ ବିଜ୍ଞାନାଗାର। ଆମେ ଏଇ ଜାଗାରେ ଯେତେବେଳେ ତାଙ୍କୁ ରକ୍ଷା କରିବା ବ୍ରହ୍ମଙ୍କ ଶକ୍ତିକୁ, ବୀଜକୁ, ସେତେବେଳେ ଆମେ ଚିହ୍ନି ପାରିବା ଯେ ମୁଁ ଯିଏ ସିଏ ସିଏ, ଅଲଗା ନାହିଁ। ଏଇ ଜାଗାରେ ସେ କହିଲେ, ଭଗବାନ କହିଲେ ଅନ୍ୟମାନେ କାହିଁକି ପାରୁନାହାନ୍ତି? ଆପଣମାନେ ପଚାରିବେ, ସାର୍ ଅନ୍ୟମାନେ କାହିଁକି ପାରିଲେନି? ନା ଦୈବୀ ଯିଏ ସା ଗୁଣମୟୀ ମମ ମାୟା ଦୂର। ଅନ୍ୟମାନେ ସେଇଟାକୁ ପାରୁନାହାନ୍ତି ଯେ ମୋର ଗୋଟେ ଦୈବୀ ମାୟା ଅଛି।
ଇଏ ଦୈବୀ ମାୟା ଅନ୍ୟମାନଙ୍କୁ ଢାଙ୍କି ଦଉଛି। ସେ ଦୈବୀ ମାୟାଟାକୁ ସେମାନେ ପାର ହେଇପାରୁନାହାନ୍ତି। କାହିଁକି ପାର ହେଇପାରୁନାହାନ୍ତି? ଯଦି ଆପଣମାନେ ଅପେକ୍ଷା କରିବେ, ୟା ପର ଅଧ୍ୟାୟରେ ଆମେ ପରିଷ୍କାର ଭାବରେ ଆପଣଙ୍କୁ ଜଣେଇଦେବୁ।
ହଉ, ଆଜି ତ ସମୟ ହେଇଛି। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ୟାର ଆଗକୁ କ'ଣ ହେଲା ମଜା ମଜା କଥା ଆସିବ, ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆମର ସବୁ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।